ମାର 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 ମାର।
ଓ ଆସ, କୁଆଡ଼େ କଣ କରୁଛ ଲୋ ତୁମେ ଧନ?
भाई, उधर उधर है बंदा, उधर है। भाई।
ଆବେ, ତୁ ଜାଣିକୁନୁ କିବେ?
बंदा आ रहा है भाई।
ଏଇଟା କ'ଣ ଏବେକାର କଥା? ଏଇଟା ପରା ଟିକଟକ୍ ଛାଡ଼ ପାଗଳ।
ତୁ କଣ କହୁଛୁ ବେ?
भाई, पीछे से बंदा आ रहा है भाई।
ପ୍ଲିଜ, ମୁଁ ଆଉ କାହାକୁ ରାଗନି, ରାଗନି,
କିଛି ବୁଝି ହଉନି କାଇଁ।
ତୁ ଜାଣିନୁ?
ପ୍ଲିଜ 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 ଧନ।
ଟିକଟକ୍ ଗଲା ଦିନରୁ ସେ ପୁରା ପାଗଳ ହେଇଯାଇଛି। ଯୁଆଡ଼େ ଯାଉଛି ଖାଲି ଟିକଟକ୍ ହିଁ ଟିକଟକ୍ ହିଁ ତାକୁ ଦେଖାଯାଉଛି। ମୁତି ବସିଲେ ଟିକଟକ୍, ହଗି ବସିଲେ ଟିକଟକ୍, ଯୁଆଡ଼େ ଯାଉଛି ଖାଲି ଟିକଟକ୍।
अरे भाई, रिवाइव दे भाई।
ଏତେ ଜୋର ପାଟି କଣ କରୁଛୁ?
ଓହୋ।
କ'ଣ ଓହୋ? ଘଣ୍ଟାଟା ଦେଖୁଛି ଖାଲି ଓହୋ। ତୁ କ'ଣ ଏବେ ବୁଝିଲୁ ନା କ'ଣ?
ଆରେ ଭାଇ, ତୁ ଜାଣିନୁ, ସେଦିନ ସେ ଆମ୍ବ ଗଛ ଉପରୁ ଚଢି ଯାଇଛି ଟିକଟକ୍ କରିବା ବୋଲି, ପଡ଼ିକି ତା ଗୋଡ଼ ଭାଙ୍ଗି ଯାଇଥିଲା। ଏବେ କଣ ପାଗଳ ହେଇଯାଇଛି ଏମିତି କଣ ଦେଖିଛୁ ଆଉ ମୁଁ ତ ହଁ ବା।
ସତରେ? ଏ ହେ।
ବୁଝିଲ ନା? ଆରେ ଭାଇ, କହନା, ସେଦିନ ସେ ଆମ୍ବ ଗଛରୁ ଚଢିଥିଲା ଯାହା ପଇଲା ପଇଲା। ତାପରେ ଟିକଟକ୍ କଣ ବ୍ୟାନ୍ ହେଲା, ସେ ତାର ଦିନ ରାତି ପୁରା କସିକି ମାନେ ଟିକଟକ୍ ତ ବ୍ୟାନ୍ ହେଇଯାଇଛି, ଖାଲି ମୋବାଇଲ ତା ପାଖରେ ନାହିଁ, ସେ ତାର ଭିଡ଼ିଓ କରିବାରେ ଲାଗିଛି। ମାଗଣାଟା ଯୋଉଠି ଦେଖୁଛି ଖାଲି ଆକ୍ଟିଂ କରୁଛି, ଏଠି ଭିଡ଼ିଓ କରିବି ସେଠି, ତାର ଏଇଭଳିଆ ପାଗଳ ଟାଇପର କରୁଛି, ବୁଝିଲୁ ନା?
ଆରେ, ମୁଁ ପା ଦେଖିଛି ସେ ଇଟା ଖଣ୍ଡେ ଧରି ବୁଲୁଛି।
ହଁ ବା
ଇଟା ଧରିକି ବୁଲିଲାଣି।
କହନା କହନା, ସେ ବଣ ଖବର ଆଉ କିଛି ମାନୁନି।
ଦେଖ ଦେଖ, କେମିତି ଚଢିଲାଣି ସେ ଗଛକୁ। ପୁରା ପାଗଳା ହେଇଗଲା। ଫୋନ ନାହିଁ, ଫୋନ ନାହିଁ, କାଠ ଖଣ୍ଡକୁ ଧରିଛି।
ଚାଲ ଚାଲ ଦେଖିବା ସେଠି କ'ଣ ହଉଛି। ଚାଲ ଦେଖିବା ସେଠି କ'ଣ ହଉଛି।
ଦେଖ ସେ କଣ ହଉଛି। ଏ ଆସ ଆସ ଆସ, ଦେଖିବା ଏବେ କଣ ହେଲାଣି। ଆସ ଆସ ଏବେ ସାଙ୍ଗ, I ଦେଖିବା ସେ ଗଛକୁ ଚଢି କଣ ହେଲାଣି ସେ।
ଚାଲ ଚାଲ ଚାଲ।
ଆସ ଆସ।
ଆରେ, ଇଏ ନିଧିଆ ପୁଅ ମାଧିଆ କିରେ?
କୁଆଡ଼େ ଗଲୁ ପାଗେଳି?
ହଁ ଲୋ ମା, ଆକୁ ଜାଣିନୁ କି?
ହଁ, ନା ବା।
ଏ ଯୋଉ ଟିକଟକ ବନ୍ଦ ହେଇଗଲାନି, ତାପରେ ବା ଏଟା ପାଗଳା ହେଇଯାଇଛି। ଯୋଉଠି ଦେଖିବୁ ଅଳିଆ ଗଦା, କୂଅ ମୂଳ, ଗଣ୍ଡ କୂଳ, ଯୋଉଠି ଦେଖିବୁ ଜୋତା ଚପଲ ଇଟା ଯାହା ପାଉଛି ଖାଲି ଭିଡିଓ ଭିଡିଓ ଭିଡିଓ।
ଆଉ ସେଥିରେ ତାଙ୍କର ଇନକମ ଅଛି ଆଉ।
କିଛି ନାହିଁ ଲୋ, ସୁଧୁ ମାଗଣାଟା।
ଆଉ ଲଫାଙ୍ଗା କରୁଛନ୍ତି ବୋଧେ ଆଉ।
ହଁ ପା।
ଦେଖ ଦେଖ, ଫୋନ ପାଉନି, ଲାଷ୍ଟକୁ କାଠ ଫାଳିଆ ଧରି।
ଦେଖୁଛୁ ନା, ଦେଖୁଛୁ ନା ମା, ଦେଖେ କଣ ହଉଛି ଦେଖୁଛୁ।
ହଁ, ସେ ପୁରା ପାଗଳ ହେଇଗଲାଣି। ଏ ଛିଣ୍ଡା ପ୍ୟାଣ୍ଟ କାଇଁ ପିନ୍ଧୁଛୁ ବେ?
ଦେଖୁନୁ କାଠ ଫାଳିଆ ଧରି କଣ ହଉଛି।
ତ ବାରି ପଟରେ ତ ଗଛକୁ କୁଣ୍ଡେଇକି ଟିକଟକ କରୁଥିଲା, କୁକୁର ଦେଲା କାମୁଡି।
ଗାଳି ଦେ। ହେଁ।
ଲାଜ ସରମ ଛାଡିଗଲାଣି। ହଜାର ହଜାର ଲୋକ ଦେଖୁଛନ୍ତି, ସବୁ ଚିରା ମିରା ଦେଖାଉଛି। ଦେଖ ଦେଖ, ଛି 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 ଛି, ଲାଜ ସରମ ଛାଡିଗଲା, ଲାଷ୍ଟକୁ ପାଗଳା ହେଇକି କାଠ ଧରିକି କହିଲୁ ଫୋନ ଲୋକ।
ଏଇ ପାଚିବୁ କର ସବୁ ସବୁବେଳେ ଗୋଟେ ଅଧିକ। ଏ ନିଲୁ, ଆରେ ଗୋଟେ ଖୁସି ଖବର। ନିଲୁ ଉଠୁ, ନିଲୁ, ଏ ନିଲୁ ଉଠ ବେ, ନିଲୁ ଉଠ, ନିଲୁ, ତୋ ପାଇଁ ଗୋଟେ ଖୁସି ଖବର। ନିଲୁ ଉଠ। ଆରେ ଜାଣିଛୁ, ତୋ ଟିକଟକ୍ ଫେରି ଆସୁଛି ନିଲୁ, ତୋ ଟିକଟକ୍ ଫେରି। ବୁଆ ବେ ପାଟି ତ ଗୋଟେ କଥା କଣ ଭିଲିଆନ ଭଳିଆ ଅନଉଛୁ ବେ?
ଫେରି ଆଇଛି?
ହଁ।
କଣ କହୁଛୁ ଭାଇ?
ଲୋ ବୋଉଲୋ, ଆଉ ତୋ ଟିକଟକ୍ କାଠ ଫାଳିଆ ଧରି ଗୋଟେ ଯାତ୍ରା ଚାଲୁଛି।
ଟିକଟକ୍ ଫେରି ଆଇଛି।
ଚାଲ, ଟିକଟକ୍ ଆଇଲାଣି, ଚାଲ। ଏ ରୁହ ବେ, କାହିଁ ଚିଡ଼ଉଛ ତାକୁ?
କରିକି ନେଇକି ଯାଉଛି।
କଣ ତୁ ଗୋଟେ ପିଲା, ହଁ, ଗୋଟେ କାଠ ଫାଳିଆ ଧରି ଗୋଟେ ଏମିତି ହଉଛି।
ଇଏ ପାଗଳ ହେଇଗଲା।
ରୁହ ବେ, ପାଟି କର ନା, ସେଠି ରେଡି ହଉଛି। ବଢିଆ, ହଁ, ଏଇଭଳିଆ ସବୁବେଳେ ପିମ୍ପାନ ହଁ ଭଲ ଆଉ ହଁ।
କାଠ ଫାଳିଆ।
ହଁ।
କାଠ ଫାଳିଆ।
ଏ ରୁହ ବେ, ତୋ ଫୋନ କାହିଁକି ବେ? କେୟାର ଫେୟାର ଦେଇ ଦେଇଛୁ?
ଫୋନ ଦେଖ, ଟିକଟକ୍ ଆଇଛି ନା କଣ କରିବି?
ଠିକ ଅଛି, ବଢିଆ।
ତୁ ର ର ର ରାଜା।
ହଁ।
ତୁ ଏଠି?
ଆରେ ଛୁଆଟା ଟିକେ ତାକୁ ଦେଖା କରି
ତୁ ଏ ପାଗଳକୁ ବୁଝଉଛୁ ଆଉ ଟିକଟକ ଫେରିବ?
ଆଉ ଆସିବ ନାଇଁ ରେ ବାପା।
ଆବେ ଆରେ ଶୁଣ, ଶୁଣ, ଆରେ ତାକୁ ସେ ଯୋଉ ଭଳିଆ ପାଗଳାମି ହଉଛି ନା, ଯୋଉ ଭଳିଆ ପାଗଳାମି କରୁଛି ଗାଁ ଦାଣ୍ଡରେ ବୁଲିକି ଦେଖୁଛୁ ନା, କାଠ ଫାଳିଆରେ କେମିତି ଭିଡ଼ିଓ କରୁଛି, ବେଜିତ ହଉଛି। ତାକୁ ଯଦି ଭଲ କରିବାର ପ୍ରଥମ ଫର୍ମୁଲା ହେଲା ମିଛ କହିକି ହିଁ ତାକୁ ଭଲ କରିବାକୁ ପଡ଼ିବ। ଟିକଟକର ପଛନା ଦେଇକି ଯେ ଟିକଟକ ଆସୁଛି ବୋଲିକି ତାକୁ କହିବାକୁ ପଡ଼ିବ, ବୁଝିଲୁ କି ନାହିଁ?
ଠିକ, ଆରେ ମୁଁ ଏତେ ସବୁ କଥା କ'ଣ ଜାଣିଛି? ଠିକ ଅଛି, ତୁ ଯା।
ବୁଝୁନୁ ନା।
ତାକୁ ବୁଝା ବୁଝା, ସେ ପିଲାଟା ଭଲ ହେଇଯାଉ।
ଆଉ ସେ ବୁଝେ ନା ବୁଝେ ତ କାନ୍ଦିଲାଣି। ଆଉ ଛାଡ଼, ଆଉ କାନ୍ଦେ ନା, ଛାଡ଼। ଚାଇନା ମାଲକୁ ତୁ ଭରସା କରିଥିଲୁ, ଆଉ ଚାଲ।
ଦେଖ ରେ ଦେଖ, କହିଲା ଟିକଟକ।
ତୁ ଛାଡ଼ ମତେ।
ଭାରି ଖୁସି ହେଇଛି।
ତୁ ଛାଡ଼ ମତେ।
ଧୈର୍ଯ୍ୟ ତ, ଧୈର୍ଯ୍ୟ ତ, ଆରେ କିଛି ହବନି, ଶୁଣ।
କଣ ଥିଲି, କଣ ହେଲି।
ସବୁ ତୋର ମନର ଲିଭୁନି, ପାଗଳ ସଜେଇ ମତେ ଗଲୁ ତୁ ଭୁଲି, ପାଗଳ ସଜେଇ ମତେ ଗଲୁ ତୁ ଭୁଲି। ହାୟ ରେ ହାୟ ରେ, ଭଲ ମୁଁ ପାଏ ରେ ତତେ ପାଗଳ ପରିକା, ତୁ ମୋ ସପନର ନାୟିକା।
ହେ ଭଗବାନ, ମତେ ଦୁଃଖ ଦିଅ, କଷ୍ଟ ଦିଅ, ମୋ ପଛରେ ଭୂତ ଲଗେଇ ଦିଅ, ମତେ ବର୍ବାଦ କରିଦିଅ।
ଡାଇରେକ୍ଟ କହୁନେ, ମାଇପ ଗୋଟେ ଦରକାର।